ଗୋଟେ ସପୋଜ୍ ଗୋଟେ ମୁଣ୍ଡ ବଥା ହେଲା, ଆମେ ପାରାସିଟାମଲଟେ ସିମ୍ପଲ୍ ଖାଇପାରିବା। ପାରାସିଟାମଲ ଖାଇଲେ ବି ଆମ ମୁଣ୍ଡ ବଥା କମିଯିବ। ଗୋଟେ ଜର୍ଣ୍ଣି କରିକି ଆସିଛନ୍ତି ଆପଣ, ଗୋଡ଼ ହାତ ବେଶୀ ବିନ୍ଧୁଛି, ଆପଣ ଗୋଟେ କେବଳ ମସଲ୍ ରିଲାକ୍ସାଣ୍ଟ ଖାଇଦେଲେ କମ ହେଇଯିବ। କିନ୍ତୁ ଆମେ କ'ଣ କରୁଛୁ? ସବୁବେଳେ ଏନସେଡ୍ସ ଜାତୀୟ ପେନ୍ କିଲର୍ ଖାଉଛୁ, ଯେଉଁଟାକି ଆପଣ ନିମେସୁଲାଇଡ୍ ହେଲା, ଡାଇକ୍ଲୋଫେନାକ୍ ହେଲା, ଏସିକ୍ଲୋଫେନାକ୍ ହେଲା। ଏଗୁଡ଼ା ସବୁ ଖାଇବା ଦ୍ୱାରା କ'ଣ ହେଉଛି? ଇଞ୍ଜୁରି କରେ ସେ କିଡ଼ନୀରେ। ଆଉ ତା ସହିତ ଯଦି ଆପଣ ବେଶୀ ନନଭେଜ୍ ଖାଇବେ, ଅଟୋମେଟିକାଲି ଆପଣଙ୍କର କିଡ଼ନୀଟା ଇଞ୍ଜୁରି। କିଡ଼ନୀ ଥରେ ଖରାପ ହେଲା, it's a point of no return. କିଡ଼ନୀର nephron, ସ୍ନାୟୁର ନ୍ୟୁରନ୍ କେବେ ବି ସେମାନେ ରିଜେନେରେଟ୍ କିମ୍ବା ରିପେୟାର ହେଇପାରିବେ ନାହିଁ।
ଆମେ ଯେତେବେଳେ କୁହନ୍ତି ଯେ ନନଭେଜ୍, ଅନେକ ସମୟରେ କୁହାଯାଏ ଯେ ନନଭେଜ୍ ଅଧିକ ମାତ୍ରାରେ ଖାଇବା ଦ୍ୱାରା, ଆଉ ମେନଲି କୁହାଯାଏ ଯେ ଯେତେବେଳେ ଆମେ କୌଣସି ଚିକେନ୍ ଖାଉଛେ, ମଟନ୍ ଖାଉଛେ, ତା'ର ଅର୍ଗାନ୍ସ ମାନେ କଲିଜା କଥା କହିବା, ଏସବୁ ଜିନିଷ ଯେତେବେଳେ ଆମେ ଖାଆନ୍ତି, ତା'ର କେଉଁଠି ନା କେଉଁଠି ପ୍ରଭାବ ପଡ଼େ କିଡ଼ନୀ ଉପରେ, ଗୋଟେ କୁପ୍ରଭାବ ଥାଏ। ପ୍ରକୃତରେ ଏହା ସତ୍ୟ କି?
ନର୍ମାଲ ଲୋକ ପାଇଁ ଆପଣ ଯେକୌଣସି ଖାଦ୍ୟ ଖାଇପାରିବେ। ଯେଉଁ କ୍ୱେଶ୍ଚନଟା ଆପଣ ପଚାରିଲେ, you are hinting towards high protein diet. ତ ହାଇ ପ୍ରୋଟିନ୍ ଡାଏଟ୍ କ'ଣ ହୁଏ ନା, କିଡ଼ନୀରେ ଯେମିତି ଆପଣଙ୍କର ଅଛି ୱାଟର ପ୍ୟୁରିଫାୟର ଯେମିତି ଅଛି, ପ୍ୟୁରିଫାୟର ସବୁ ପୋର୍ସ ଗୁଡ଼ା ଥାଏ, ଯେଉଁଥିରେ କି କାର୍ବନ ପାର୍ଟିକାଲ ଲାଗିଛି। ଯେଉଁଥିରେ ଆପଣ ପାଣି ପିଉଛନ୍ତି, ସେ କାର୍ବନ ପାର୍ଟିକାଲ ଦ୍ୱାରା ସେ ଆସିକି ଫିଲ୍ଟ୍ରେସନ୍ ହେଇକି ଆପଣଙ୍କୁ ଭଲ ପାଣିଟା ଆସୁଛି। କାହିଁକି? କାର୍ବନଟା ସେ ଆବଜର୍ବ କରିଦେଉଛି, ମାଟି, ବାଲି, ଧୂଳି ଯାହା ଅଛି ସବୁ ଆବଜର୍ବ କରିଦେଉଛି। ଏଥିରେ କ'ଣ ହେଉଛି? ଆମର ଦୁଇଟା ହେଉଛି ମେନ୍ ପ୍ରୋବ୍ଲେମ୍ କିଡ଼ନୀକୁ। ଗୋଟିଏ ହେଉଛି ଆପଣଙ୍କର ହାଇ ପ୍ରୋଟିନ୍, ସେକେଣ୍ଡ ହେଉଛି ଆପଣଙ୍କର ମାନେ ହେଭି ମେଟାଲ ଆୟନ୍ସ। ଏ ଦୁଇଟା, ସେ ଦୁଇଟା କ'ଣ କରେ ନା, ଇଞ୍ଜୁରି କରେ କିଡ଼ନୀକୁ। କିଡ଼ନୀର ଯେଉଁ ସେଲ୍ସ ଗୁଡ଼ା ଅଛି, ତାକୁ ଆମେ କହୁ ନେଫ୍ରନ୍। ତ ଯଦି ସେଇଟା ଥରେ ଡ୍ୟାମେଜ୍ ହେଲା, ତାର ପୋର୍ ଗୁଡ଼ା, ସପୋଜ୍ ମନେକର ଆପଣଙ୍କ ପୋର୍ଟା 300 ମାଇକ୍ରନ୍ର ଥିବ, ସିଏ ବଢ଼ିକି 400 ମାଇକ୍ରନ୍ ହେଇଗଲା, ତାହେଲେ କ'ଣ ହେବ? ଆପଣ ବର୍ଜ୍ୟବସ୍ତୁ ଜାଗାରେ ଭଲ ସବଷ୍ଟାନ୍ସ ବି ପଳେଇବ ଆଣ୍ଡ you lose. ମାନେ ଯେଉଁ କିଡ଼ନୀ ଖରାପ ଯାହାର ହେଇଯାଏ, ତାଙ୍କର ପ୍ରୋବ୍ଲେମ୍ କ'ଣ ହୁଏ ନା, ତାଙ୍କର ଯାହା ଯେଉଁଟା ପ୍ରୋଟିନ୍ ରିଟେନ୍ ହେବା କଥା, ସେ ପ୍ରୋଟିନ୍ ସବୁ ପଳାଏ, ତାଙ୍କୁ ହାଲିଆ ଲାଗିବ, ଏସବୁ ଜିନିଷ ତାଙ୍କର ଏଇଟା। ତ ସେଇଥିପାଇଁ ଆପଣଙ୍କର ଯେଉଁ କିଡ଼ନୀ ପାଇଁ ଖାଦ୍ୟ ଯଦି ଦେଖିବେ, ନର୍ମାଲ ଲୋକ ପାଇଁ କିଛି ଅସୁବିଧା ନାହିଁ, ସବୁ ଖାଇପାରିବ। କିନ୍ତୁ ଯେତେବେଳେ ଗୋଟେ ଲୋକର କିଡ଼ନୀ ଖରାପ ହେଇଯାଏ, ତାକୁ ଆମେ ଏଇଗୁଡ଼ା ସବୁ ମନା କରୁ। ହାଇ ପ୍ରୋଟିନ୍ ଡାଏଟ୍ ଆପଣ ମନା କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଔଷଧ ଖାଇବା ସହିତ। ଆମେ ତ ବର୍ତ୍ତମାନ ମୁଁ ଭାବୁଛି ବୋଧେ ଏମିତି ଗୋଟେ ଲୋକ ନଥିବ ଯିଏକି ଜୀବନ କାଳ ଭିତରେ ତାର ଗୋଟେ ଟେମ୍ପୋ ସାଇଜ୍ର ଖାଇ ଦେଇଥିବ ଔଷଧ, ପାଣ୍ଟୋପ୍ରାଜଲ କି ରାବିପ୍ରାଜଲ, ଯେଉଁ ଗ୍ୟାସ୍ ଔଷଧ। କାହିଁକି ନା ଗୋଟେ ଛୋଟ ପିଲାକୁ ଧରିକି ଯଦି ଗୋଟେ ମା ବି ଆସେ, ସିଏ କହେ ଯେ ସାର୍, ଏ ଔଷଧ ଟିକେ ଗ୍ୟାଷ୍ଟ୍ରିକ୍ ହେଉଛି ମୋ ପିଲାକୁ, ଆଉ ତାକୁ ଗୋଟେ ଦେଇପାରିବେ, ଦେଇଦିଅନ୍ତୁ ଗ୍ୟାସ୍ ଔଷଧ। ସୋ ଏଇ ଯେଉଁ ସବୁ ମିଥ୍ସ ଆମର ନିଜ ଭିତରେ ଅଛି। ଗୋଟେ ସପୋଜ୍ ଗୋଟେ ମୁଣ୍ଡ ବଥା ହେଲା, ଆମେ ପାରାସିଟାମଲଟେ ସିମ୍ପଲ୍ ଖାଇପାରିବା। ପାରାସିଟାମଲ ଖାଇଲେ ବି ଆମ ମୁଣ୍ଡ ବଥା କମିଯିବ। ଗୋଟେ ଜର୍ଣ୍ଣି କରିକି ଆସିଛନ୍ତି ଆପଣ, ଗୋଡ଼ ହାତ ବେଶୀ ବିନ୍ଧୁଛି, ଆପଣ ଗୋଟେ କେବଳ ମସଲ୍ ରିଲାକ୍ସାଣ୍ଟ ଖାଇଦେଲେ କମ ହେଇଯିବ। କିନ୍ତୁ ଆମେ କ'ଣ କରୁଛୁ? ସବୁବେଳେ ଏନସେଡ୍ସ ଜାତୀୟ ପେନ୍ କିଲର୍ ଖାଉଛୁ, ଯେଉଁଟାକି ଆପଣ ନିମେସୁଲାଇଡ୍ ହେଲା, ଡାଇକ୍ଲୋଫେନାକ୍ ହେଲା, ଏସିକ୍ଲୋଫେନାକ୍ ହେଲା। ଏଗୁଡ଼ା ସବୁ ଖାଇବା ଦ୍ୱାରା କ'ଣ ହେଉଛି? ଇଞ୍ଜୁରି କରେ ସେ କିଡ଼ନୀରେ। ଆଉ ତା ସହିତ ଯଦି ଆପଣ ବେଶୀ ନନଭେଜ୍ ଖାଇବେ, ଅଟୋମେଟିକାଲି ଆପଣଙ୍କର କିଡ଼ନୀଟା ଇଞ୍ଜୁରି। ଥରେ କିଡ଼ନୀ ଇଞ୍ଜୁର ହେଇଗଲା ପରେ ମୁଁ ସବୁବେଳେ ପେସେଣ୍ଟକୁ ସେ ଗୋଟିଏ କଥା ବୁଝାଏ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ଭଲ ଅଛନ୍ତି, ଭଲ ଚାଲିଛି। ଯେଉଁ ଦିନ କିଡ଼ନୀ ଥରେ ଖରାପ ହେଲା, it's a point of no return. କିଡ଼ନୀର nephron, ସ୍ନାୟୁର ନ୍ୟୁରନ୍ କେବେ ବି ସେମାନେ ରିଜେନେରେଟ୍ କିମ୍ବା ରିପେୟାର ହେଇପାରିବେ ନାହିଁ। ଆମର ସବୁବେଳେ କନସେପ୍ଟ କ'ଣ ଥାଏ? ସପୋଜ୍ ଆପଣଙ୍କ କ୍ରିଏଟିନିନ୍ଟା 1.8 ହେଇଗଲା କି 2 ହେଇଗଲା, ଇନିସିଆଲ୍ ଷ୍ଟେଜ୍ରେ ଆପଣ ଆସିଛନ୍ତି, 2 ଅଛି, ସିଏ କମି କମିକି 1.4, 1.5କୁ ପଳେଇ ଆସିବ। କିନ୍ତୁ ଥରେ ଥରେ କ୍ରନିକ୍ କିଡ଼ନୀ ଡିଜିଜ୍କୁ ପଳେଇଲା, ଆକ୍ୟୁଟ୍ କିଡ଼ନୀ ଇଞ୍ଜୁରିରେ you have got some space to breathe. ଯେତେବେଳେ ସେଇଟା କ୍ରନିକ୍ କିଡ଼ନୀ ଡିଜିଜ୍ ହେଇଗଲା, CKD ଯେଉଁଟା ଆମେ କହୁଛୁ, that is called a point of no return. ସେଇଠି ଆମେ କ'ଣ କରୁ? ପେସେଣ୍ଟ ଯାହା ବି ଅଛି, ସେଇ ଜାଗାରେ ଲେଭେଲରେ ଯେମିତି ରହିଯିବ, ଆଉ ଯେମିତି ତା ତଳକୁ ଯେମିତି ଖସିବନି ତା'ର ଏଫିସିଏନ୍ସିଟା କିଡ଼ନୀର, ହେଲେ ସେ ଯେତିକି ଦିନ ବି ବଞ୍ଚିବ, ଖୁସିରେ ଆରାମସେ ବଞ୍ଚିପାରିବ।